ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଧରକୋଟ ତହସିଲ ଅଧୀନ ଜଳି ଗ୍ରାମରେ ନିକଟ ଜଙ୍ଗଲ ପାଖରେ ଚାଲିଥିବା ବେଆଇନ ଇଟାଭାଟିରେ ପ୍ରଶାସନର ଚଢାଉ। ବେଆଇନ ଭାବେ ପଡ଼ିଥିବା ଇଟାଭାଟିକୁ ବଡ଼ଗଡ଼ ପୋଲିସର ଉପସ୍ଥିତି ଭାଙ୍ଗିଲା ଧରାକୋଟ ତହସିଲ। ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ହଜାର ହଜାର କଞ୍ଚା ଉପରେ ବୁଲଡୋଜର ଚଳାଉଛନ୍ତି। ଏବେ ବିଶେଷ କରି ମାଟି ଇଟା ପକାଇବା ସିଜନ ଆରମ୍ଭ ହୋଇଥିବା ବେଳେ କେତେକ ସ୍ଥାନରେ ବେଆଇନ ଇଟାଭାଟି ମୁଣ୍ଡ ଟେକିଲାଣି। ତେଣୁ ଏବେଠାରୁ ପ୍ରଶାସନ ଏହି ଇଟାଭାଟି ଉପରେ ଚଢାଉ ଆରମ୍ଭ କରିଥିବା ବେଳେ ଆଗକୁ ଇଟାଭାଟିର ସଂଖ୍ୟା ବଢ଼ିଲେ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ତାହାରି ଉପରେ ସମସ୍ତଙ୍କ ନଜର। Bureau report, Tirthakshetra live.